ବହୁ ସଂଖ୍ୟାରେ ଲୋକ ଲକଡାଉନକୁ ଅମାନ୍ୟ କରି ବାହାରକୁ ଆସୁଥିବା ବେଳେ କରୋନା ସଂକ୍ରମଣର ଆଶଙ୍କା ବଢ଼ିବାରେ ଲାଗିଛି। ଏଭଳି ଅବସ୍ଥାରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଲକଡାଉନ ନିୟମ ପାଳନ କରିବା ଲାଗି ଅପିଲ କରିଛନ୍ତି। ଏକ ମେସେଜରେ ସେ ଉଲ୍ଲେଖ କରିଛନ୍ତି, ସମସ୍ତ ବ୍ୟକ୍ତି ଲକଡାଉନ ବଢ଼ିବାକୁ ସ୍ୱାଗତ କରିବା ସହିତ ଏହାକୁ ପାଳନ ବି କରନ୍ତୁ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ମାନବଜାତି ପ୍ରତି ଆସିଥିବା ଏହି ବିପଦର ଖୁବ୍ ଶୀଘ୍ର ଅନ୍ତ ଘଟିବ ବୋଲି ସେ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଗଜପତି ମହାରାଜ ରାଜ୍ୟ ସରକାରଙ୍କ ପଞ୍ଜୀକରଣ ନିୟମକୁ ପାଳନ କରିବା ସହିତ ନିଜେ ସାମ୍ନାକୁ ଆସି ନାମ ପଞ୍ଜୀକରଣ କରିଥିଲେ। ବିଦେଶ ଗସ୍ତରୁ ଫେରିବା ପରେ ସିଏ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିଥିଲେ। ବିଦେଶ ଫେରିଥିବା ସମସ୍ତେ ନାମ ପଞ୍ଜୀକରଣ ଲାଗି ଆହ୍ୱାନ ମଧ୍ୟ ସେ ଦେଇଥିଲେ। ଲୋକେ ମଧ୍ୟ ତାଙ୍କ କଥାକୁ ସମ୍ମାନ ଜଣାଇ ନାମ ପଞ୍ଜୀକରଣ କରିବାକୁ ଆଗେଇ ଆସିଥିଲେ। ଏବେ ଲକଡାଉନ ନେଇ ଗଜପତିଙ୍କ ଅପିଲ ଲୋକଙ୍କ ଉପରେ ପ୍ରଭାବ ପକାଇବା ନେଇ ଆଶା କରାଯାଉଛି।